ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ଯିବ ରାଜ୍ୟ ସରକାରଙ୍କର ଟିମ୍। ଆସନ୍ତା 31 ଏବଂ 1 ତାରିଖରେ ଛତିଶଗଡ଼ ଯିବ ଏହି ଟିମ୍। ଏନେଇ 23 ତାରିଖରେ ବସିବ ସର୍ବଦଳୀୟ ବୈଠକ। ଆଉ ବୈଠକର ନିଷ୍କର୍ଷ ଆଧାରରେ, ବୈଠକରେ ଯାହା ନିଷ୍କର୍ଷ ବାହାରିବ ସେହି ଆଧାରରେ ଛତିଶଗଡ଼ ଯାଇ ପକ୍ଷ ରଖିବେ ସରକାର। 12 ମାର୍ଚ୍ଚ 2018ରେ ଗଠନ ହୋଇଥିବା ଟ୍ରିବ୍ୟୁନାଲ 13 ମାର୍ଚ୍ଚରେ ଅବଧି ସରିଯିବ। ଆଉ ଅବଧିକୁ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ଏହି ସମୟ ମଧ୍ୟରେ ଛତିଶଗଡ଼ ସହିତ ଆଲୋଚନା ଜାରି ରହିବ। 23 ତାରିଖରେ ପ୍ରଥମେ ସର୍ବଦଳୀୟ ବୈଠକ ପରେ ମହାନଦୀ ଆନ୍ଦୋଳନ ସହିତ ଜଡ଼ିତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା ହେବ। 7 ଫେବୃଆରୀରେ ପରବର୍ତ୍ତୀ ଟ୍ରିବ୍ୟୁନାଲ ଶୁଣାଣି ହେବ। ମହାନଦୀ ବିବାଦକୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟିର ବୈଠକ ଥିଲା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏଜି ପୀତାମ୍ବର ଆଚାର୍ଯ୍ୟ, ମନ୍ତ୍ରୀ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ ଓ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଇନ ମନ୍ତ୍ରୀଙ୍କ ସହିତ ସବୁ ଦଳର ସଦସ୍ୟ ଉପସ୍ଥିତ ରହିଥିବା ବେଳେ ଡିସେମ୍ବର 23 ତାରିଖରେ ଏ ପ୍ରଥମ ବୈଠକ ବସିଥିଲା।
ଗୋଟେ ତ ଅଲ୍ ପାର୍ଟି ବୈଠକ ହେବ, ଆଉ ଗୋଟେ ଯୋଉମାନେ ଅନ୍ୟ ମାନେ ଯୋଉମାନେ ଆନ୍ଦୋଳନ କରୁଥିଲେ ମହାନଦୀ ପ୍ରସଙ୍ଗକୁ ନେଇକରି ତାଙ୍କ ସାଙ୍ଗରେ ଆଲୋଚନା କରିଲା ପରେ ଆମେ 30, 31 ଆଉ 1 ତାରିଖରେ ଯିବୁ ଛତିଶଗଡ଼ ସରକାର ସାଙ୍ଗରେ। ଆମେ ସମୟ ତାଙ୍କୁ ଆଜି ମାଗିବୁ ଏବଂ ତାଙ୍କ ସାଙ୍ଗରେ ଯାଇକରି ଆଲୋଚନା କରିକରି ଏ ବିଷୟକୁ ଆଗକୁ ନେବୁ। ଯେହେତୁ ନେକ୍ସଟ ଡେଟ୍ ଟ୍ରିବ୍ୟୁନାଲର 7 ଫେବୃଆରୀ ଅଛି, ତା ପୂର୍ବରୁ ଯୋଉ ଆଲୋଚନା ମାଧ୍ୟମରେ ଯାହା କିଛି ପଦକ୍ଷେପ ନେବା ଦରକାର ତାକୁ ଆମେ ଆଗକୁ ବଢ଼ାଇବୁ।
ବର୍ତ୍ତମାନ ମଧ୍ୟ ଆମେ ଦାବି କରିଛୁ ଆମର ତରଫରୁ ଯେ ସର୍ବଦଳୀୟ ମିଟିଂ ଗୋଟେ ଡକାଯାଉ, ସମସ୍ତଙ୍କର ଭ୍ୟୁ ନିଆଯାଉ, ମତ ନିଆଯାଉ ଏବଂ ଯେଉଁ ଦ୍ୱିପାକ୍ଷିକ ଆଲୋଚନା ଯଦି ସମ୍ଭବ ତାର ବାବଦରେ ମଧ୍ୟ ଲୋକଙ୍କୁ ଜଣାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଜଣାଯାଉ ଏବଂ ସର୍ବଦଳୀୟ ମିଟିଂରେ ତାର ଡିସ୍କସନ୍ କରାଯାଉ ଯେ ଆଭିମୁଖ୍ୟ, ସରକାରଙ୍କର ଆଭିମୁଖ୍ୟକୁ ପବ୍ଲିକକୁ ନିଆଯାଉ ଆମେ ଦାବି ରଖୁଛୁ। ସରକାର ମଧ୍ୟ ମତ ରଖିଛନ୍ତି ଯେ ସେଇ ଆମର ଦାବିକୁ ଗ୍ରହଣ କରିଛନ୍ତି।